ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ପ୍ରତିଶବ୍ଦର MCQ, ଯାହାକି ଆଗାମୀ ଓଷ୍ଟେଟ୍, OTET, JT, RST ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ହାତୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଅର୍ଥ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ। ତ ପ୍ରଶ୍ନ ନମ୍ବର 1ରେ ଦେଇଛି ହାତୀ ଶବ୍ଦର ଦୁଇଟି ପ୍ରତିଶବ୍ଦ। ଚାରୋଟି ଅପସନ୍ ମଧ୍ୟରୁ ହାତୀର ଦୁଇଟି ପ୍ରତିଶବ୍ଦ କେଉଁ ଅପସନ୍ରେ ଅଛି? ଦେଖନ୍ତୁ, ଅପସନ୍ ନମ୍ବର କରେ ଦେଇଛି ଦରି। ଦରିର ଅର୍ଥ ହେଲା ହାତୀ ନୁହଁ, ତାହେଲେ ଅପସନ୍ ନମ୍ବର କ ପ୍ରଥମର ହିଁ କଟିଗଲା। କରି, କରି ଅଛି, କରି, କରି ମାନେ ହାତୀ, କ ର ଦୀର୍ଘ ରି ଅର୍ଥାତ୍ ହାତୀ। ତାହେଲେ ଅପସନ୍ ନମ୍ବର ଖକୁ ଦେଖନ୍ତୁ, ଗୋଟିରେ ହିଁ ଅଛି। ଅପସନ୍ ନମ୍ବର କରେ ଗୋଟିଏ ହିଁ ଏ ହାତୀର ପ୍ରତିଶବ୍ଦ ଅଛି, ତାହେଲେ ଅପସନ୍ ନମ୍ବର କ ହେବ ନାହିଁ। ଅପସନ୍ ନମ୍ବର ଖକୁ ଦେଖ, କରି, କରି ଅଛି କିନ୍ତୁ ହର୍ଷିକାରରେ ଅଛି। ଏ ହର୍ଷିକାର ଲାଗିଲେ କରିର ଅର୍ଥ ପରିବର୍ତ୍ତନ ହେଇଯିବ। ତା କ'ଣ ହେବ? ବାଉଁଶ ଗଛ। କ ର ହର୍ଷି ରି ଅର୍ଥ ବାଉଁଶ ଗଛ। ହରି, ହରିର ଅର୍ଥ ସିଂହ। ତାହେଲେ ଅପସନ୍ ନମ୍ବର ଗକୁ ଦେଖନ୍ତୁ, ହସ୍ତି। ହସ୍ତି ହେଲା ହାତୀର ଗୋଟେ ପ୍ରତିଶବ୍ଦ ଏବଂ କ ର ଦୀର୍ଘ ରି, କରି ଅର୍ଥାତ୍ ହାତୀର ପ୍ରତିଶବ୍ଦ। ତାହେଲେ ଅପସନ୍ ନମ୍ବର ଗ ହେବ ଆମର ସଠିକ୍ ଉତ୍ତର। ଅପସନ୍ ଘକୁ ଦେଖିନେବା, ଦନ୍ତି। ଦନ୍ତି କହିଲେ ମଧ୍ୟ ହାତୀର ଗୋଟେ ପ୍ରତିଶବ୍ଦ, କିନ୍ତୁ ଆଉ ଗୋଟେ ଅପସନ୍ ଦେଇଛି କ'ଣ? ଗିରି। ଗିରି ଅର୍ଥାତ୍ ପାହାଡ଼। ତାହେଲେ ଅପସନ୍ ନମ୍ବର ଘ ହେବ ନାହିଁ। ତ ଆମର ସଠିକ୍ ଉତ୍ତର ହେଲା କ'ଣ? ଅପସନ୍ ନମ୍ବର ଗ, ହସ୍ତି ଓ କରି ହାତୀର ଦୁଇଟି ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଅନୁଚର। ଅନୁଚରର ପ୍ରତିଶବ୍ଦ କ'ଣ ହେବ? ଅନୁଚର ମାନେ ଦାସ, ସଙ୍ଗେ ଯିଏ ଯାତ୍ରା କରିଥାନ୍ତି, ଯାଇଥାନ୍ତି। ତାହେଲେ ଅନୁଚରର ପ୍ରତିଶବ୍ଦ ହେବ କ'ଣ? କିଙ୍କର। କ'ଣ? କିଙ୍କର। କିଙ୍କର ଅର୍ଥାତ୍ ମଧ୍ୟ ଦାସ। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ଖକୁ ଦେଖିନେବା। ଅପସନ୍ ନମ୍ବର ଖ ବନପ୍ରିୟ। ବନପ୍ରିୟର ପ୍ରତିଶବ୍ଦ ହେଲା କ'ଣ? କୋଇଲି। କ'ଣ? କୋଇଲି। ବନବାସୀ ମଧ୍ୟ ବନପ୍ରିୟର ପ୍ରତିଶବ୍ଦ। ଅପସନ୍ ନମ୍ବର ଗକୁ ମଧ୍ୟ ଦେଖିନେବା ଟିକେ, ପର। ପର ଅର୍ଥାତ୍ ପକ୍ଷୀର ପକ୍ଷ, ଚଢ଼େଇର ପକ୍ଷ, ଏବଂ ପରର ଅନ୍ୟ ଏକ ପ୍ରତିଶବ୍ଦ ହେଲା କ'ଣ? ଅନ୍ୟ। ଆପଣମାନେ ଜାଣିଥିବେ ରୋଗୀର ପ୍ରତିଶବ୍ଦ, ଆଉ କହୁନି। ତ ଅନୁଚରର ପ୍ରତିଶବ୍ଦ ହେବ କିଙ୍କର। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦିନମଣି। ଦିନମଣିର ପ୍ରତିଶବ୍ଦ କ'ଣ? ଅପସନ୍ ନମ୍ବର କରେ ଦେଇଛି ପ୍ରଭାକର, ଅପସନ୍ ନମ୍ବର ଖରେ ଦେଇଛି ସିନ୍ଧୁ, ଅପସନ୍ ଗ ସରିତ, ଅପସନ୍ ନମ୍ବର ଘ ଗିରି। ତ ଦିନମଣି, ଦିନମଣି, ଦିନ ମାନେ ଦିବସ, ମଣି ଆଲୋକିତ କରୁଥିବା, ଦିନକୁ ଆଲୋକିତ କିଏ? ସୂର୍ଯ୍ୟ। ତାହେଲେ ଅପସନ୍ ନମ୍ବର କ'ଣ ହେବ ତାର ପ୍ରତିଶବ୍ଦ? ପ୍ରଭାକର। ପ୍ରଭା ମାନେ ଆଲୋକ, ଯେ ପ୍ରଭା କରେ, ଆଲୋକିତ କରେ, ସୂର୍ଯ୍ୟ। ତାହେଲେ ଦିନମଣିର ପ୍ରତିଶବ୍ଦ ହେବ କ'ଣ? ପ୍ରଭାକର। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ଦିନମଣି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖିନେବା। ଦିବାକର, ଦିନପତି, ରବି, ଆଦିତ୍ୟ, ଭାସ୍କର, ତପନ, ଭାନୁ ହେଲା ସୂର୍ଯ୍ୟଙ୍କର ଅନ୍ୟ ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ। ତାହେଲେ ତ ଆମର ଦିନମଣିର ପ୍ରତିଶବ୍ଦ ହେଲା କ'ଣ? ପ୍ରଭାକର। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ଅନ୍ୟ ଅପସନ୍ ମାନଙ୍କୁ ମଧ୍ୟ ଦେଖିନେବା। ଅପସନ୍ ଖରେ ଦେଇଛି ସିନ୍ଧୁ। ସିନ୍ଧୁ ଅର୍ଥାତ୍ ସମୁଦ୍ର, ସାଗର। ସିନ୍ଧୁର ଦୁଇଟି ପ୍ରତିଶବ୍ଦ ସମୁଦ୍ର, ସାଗର। ଅପସନ୍ ଗରେ ଦେଖନ୍ତୁ, ଅପସନ୍ ଗ ସରିତ। ଅପସନ୍ ଘରେ ଦେଇଛି ଗିରି। ଗିରିର ପ୍ରତିଶବ୍ଦ ହେଲା କ'ଣ? ପାହାଡ଼, ପର୍ବତ। ତ ଦିନମଣିର ପ୍ରତିଶବ୍ଦ ହେବ କ'ଣ? ପ୍ରଭାକର। ପରବର୍ତ୍ତୀ ପ୍ରଶ୍ନ, ଘୋଟକ। ଘୋଟକ ଶବ୍ଦର ପ୍ରତିଶବ୍ଦ କ'ଣ? ଘୋଟକ ଶବ୍ଦର ପ୍ରତିଶବ୍ଦ ହେଲା କ'ଣ? ତୁରଙ୍ଗ। କ'ଣ? ତୁରଙ୍ଗ, ତୁରଙ୍ଗ, ତୁରଙ୍ଗ। ଘୋଟକର ଅର୍ଥ କ'ଣ? ଘୋଡ଼ା। କ'ଣ? ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଲା କ'ଣ? ତୁରଙ୍ଗ। ତାହେଲେ ଆଉ କ'ଣ କ'ଣ ପ୍ରତିଶବ୍ଦ ବାହାରିବ ଘୋଟକର? ଅଶ୍ୱ, ତୁରଗ, ତୁରଙ୍ଗମ ହେବ ଘୋଟକର ଅନ୍ୟାନ୍ୟ ପ୍ରତିଶବ୍ଦ। ତରଙ୍ଗ ଅପସନ୍ ନମ୍ବର କରେ ଦେଇଛି ଦେଖନ୍ତୁ ତରଙ୍ଗ। ତରଙ୍ଗର ମଧ୍ୟ ପ୍ରତିଶବ୍ଦ ଜାଣିନେବା। ତରଙ୍ଗ, ଢେଉ, ଉର୍ମି ହେଲା ତାର ଦୁଇଟି ପ୍ରତିଶବ୍ଦ। ଅପସନ୍ ନମ୍ବର ଘକୁ ଦେଖନ୍ତୁ, ତପନ। ତପନ କହିଲା ସୂର୍ଯ୍ୟ। ପୂର୍ବରୁ ଆମେ ଆଲୋଚନା କରିଛେ ପ୍ରଭାକର, ଦିବାକର, ସୂର୍ଯ୍ୟ, ଆଦିତ୍ୟ, ଭାନୁ, ଭାସ୍କର ହେଲା ସୂର୍ଯ୍ୟଙ୍କର ଅନ୍ୟାନ୍ୟ ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚିତ୍ରଭାନୁ। ଚିତ୍ରଭାନୁର ପ୍ରତିଶବ୍ଦ କ'ଣ? ଚିତ୍ରଭାନୁର ପ୍ରତିଶବ୍ଦ ହେବ ଅଗ୍ନି। କ'ଣ? ଅପସନ୍ ନମ୍ବର ଗ ହେବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ ଅପସନ୍ ନମ୍ବର କ ଜାଣିଥିବେ, ଘରର ପ୍ରତିଶବ୍ଦ ଜାଣିବେ, ଫୁଲର ମଧ୍ୟ ଜାଣିଥିବେ। ଅପସନ୍ ନମ୍ବର ଘରେ ଦେଖନ୍ତୁ ପଦ୍ମର। ପଦ୍ମର ପ୍ରତିଶବ୍ଦ ଟିକେ ଜାଣିନେବା। ପଦ୍ମର ପ୍ରତିଶବ୍ଦ ଗୁଡ଼ିକ ହେଲା କ'ଣ? ଉତ୍ପଳ, ପଙ୍କଜ ହେଲା ପଦ୍ମର ଅନ୍ୟାନ୍ୟ ପ୍ରତିଶବ୍ଦ। ତ ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହେବ? ଅଗ୍ନି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଗା। ନିମ୍ନଗାର ପ୍ରତିଶବ୍ଦ କ'ଣ? ପ୍ରଥମେ ଜାଣିନେବା ନିମ୍ନଗା। ନିମ୍ନଗା ମାନେ କ'ଣ? ନିମ୍ନ ଗତି କରେ ଯିଏ, ନିମ୍ନ ଗତି କରି କିଏ? ନଦୀ ତଳକୁ ତଳକୁ ସବୁବେଳେ ଯାଇଥାଏ। ତାହେଲେ ନିମ୍ନଗା ଅର୍ଥ କ'ଣ? ନଦୀ। ନଦୀର ପ୍ରତିଶବ୍ଦ କ'ଣ? ତଟିନୀ। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ତାହେଲେ ତଟିନୀର ବା ନଦୀର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖିନେବା। ଅଧୋଗାମିନୀ, ସ୍ରୋତସ୍ୱନୀ, ସରିତ, କଲ୍ଲୋଳିନୀ, ତରଙ୍ଗିଣୀ ହେଲା ନଦୀର ଅନ୍ୟାନ୍ୟ ପ୍ରତିଶବ୍ଦ। ତ ନିମ୍ନଗାର ପ୍ରତିଶବ୍ଦ ହେବ କ'ଣ? ତଟିନୀ। ଆମେ ଜାଣିପାରିଲେ ନିମ୍ନଗାର ପ୍ରତିଶବ୍ଦ ହେଲା ତଟିନୀ। ଅପସନ୍ ଖକୁ ମଧ୍ୟ ଦେଖିନେବା। ଖଗ। ଖଗର ଅର୍ଥ ପକ୍ଷୀ। ପକ୍ଷୀର ଦୁଇଟି ପ୍ରତିଶବ୍ଦ ଦେଖିନେବା। ଖଗ, ଦ୍ୱିଜ ହେଲା ତାର ଆଉ ଦୁଇଟି ପ୍ରତିଶବ୍ଦ। ସର, ଧନୁଶର, ତୀର। ପୁଷ୍କର। ପୁଷ୍କର ହେଲା, ପୁଷ୍କର ମନେ ପଡ଼ୁନି, ଛାଡ଼ନ୍ତୁ। ତ ନିମ୍ନଗାର ପ୍ରତିଶବ୍ଦ ହେଲା କ'ଣ? ତଟିନୀ। ପରବର୍ତ୍ତୀ ପ୍ରଶ୍ନ, ମଧୁପ। ମଧୁପ ଶବ୍ଦର ପ୍ରତିଶବ୍ଦ କ'ଣ? ମଧୁପ ଶବ୍ଦର ପ୍ରତିଶବ୍ଦ ହେଲା ଅଳି। ଅଳି। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର କ, ମଧୁପର ପ୍ରତିଶବ୍ଦ ଅଳି। ତ ମଧୁପର ଅନ୍ୟାନ୍ୟ ପ୍ରତିଶବ୍ଦ କ'ଣ? ଭ୍ରମର। ମଧୁପାନ କରେ ଯେ ଭ୍ରମର। ଭ୍ରମର। ମହୁମାଛି, ମଦ୍ୟପ ହେଲା ମଧୁପର ଅନ୍ୟାନ୍ୟ ପ୍ରତିଶବ୍ଦ। ତ ମଧୁପର ପ୍ରତିଶବ୍ଦ ହେଲା କ'ଣ? ଅଳି ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବ୍ରତତୀ। ବ୍ରତତୀ ଶବ୍ଦର ପ୍ରତିଶବ୍ଦ କ'ଣ? ବ୍ରତତୀ ଶବ୍ଦର ପ୍ରତିଶବ୍ଦ ହେଲା ଅପସନ୍ ନମ୍ବର ଖ, ଲତା। ଲତା ହେଲା ତାର ପ୍ରତିଶବ୍ଦ। ଲତାର ଅନ୍ୟାନ୍ୟ ପ୍ରତିଶବ୍ଦ ଗୁଡ଼ିକ ଦେଖିନେବା। ଲତିକା, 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 ବଲ୍ଲି, ବଲ୍ଲି, ବଲ୍ଲରୀ ହେଲା ତାର ଅନ୍ୟାନ୍ୟ ପ୍ରତିଶବ୍ଦ। ବ୍ରତତୀର ପ୍ରତିଶବ୍ଦ ହେଲା ଲତା। ଅପସନ୍ ନମ୍ବର କରେ ଦେଇଛି ଲକ୍ଷ୍ମୀ। ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ? ଶ୍ରୀ। ସାପର ଭୁଜଙ୍ଗ, ସାପର ଭୁଜଙ୍ଗ। ତ ବ୍ରତତୀର ପ୍ରତିଶବ୍ଦ ହେଲା ଲତା। ଅପସନ୍ ନମ୍ବର ଖ ହେଲା ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନୟନ। ନୟନ ଶବ୍ଦର ପ୍ରତିଶବ୍ଦ କ'ଣ? ଅପସନ୍ ନମ୍ବର କରେ ଦେଇଛି ବର୍ମ, ଅପସନ୍ ନମ୍ବର ଖରେ ଦେଇଛି ପ୍ରଭଞ୍ଜନ, ଅପସନ୍ ନମ୍ବର ଗ ପୁଣ୍ଡରୀକ, ଅପସନ୍ ନମ୍ବର ଘ ଆଶା। ତାହେଲେ ଅୟନର ପ୍ରତିଶବ୍ଦ ହେଲା ବର୍ମ। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର କ ବର୍ମ ହେବା ଏହାର ସଠିକ୍ ଉତ୍ତର। ବର୍ମ ଅର୍ଥ କ'ଣ? କବଚ। ତ ବର୍ମର ଅନ୍ୟ ଏକ ପ୍ରତିଶବ୍ଦ କ'ଣ? କବଚ, କବଚ। ପରବର୍ତ୍ତୀ ପ୍ରଶ୍ନ, କଳାକର ଶବ୍ଦର ପ୍ରତିଶବ୍ଦ କ'ଣ? କଳାକର, କଳାକର ହେଲେ ଚନ୍ଦ୍ର, ଚନ୍ଦ୍ର, କଳାକର ଚନ୍ଦ୍ର। ତ ଏଠାରେ ଚନ୍ଦ୍ର ଦିଆହେଇନି, ତାହେଲେ କେଉଁ ଅପସନ୍ଟା ତାର ସଠିକ୍ ଉତ୍ତର? ଔଷଧୀଶ, କିଙ୍କର, କକୁଭ, ତ୍ରିଦୋଷ। ତ କଳାକାରର ପ୍ରତିଶବ୍ଦ ହେବ କ'ଣ? ଔଷଧୀଶ। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ତ କଳାକାର ଚନ୍ଦ୍ରଙ୍କର ଅନ୍ୟାନ୍ୟ ପ୍ରତିଶବ୍ଦ କ'ଣ ଅଛି ଦେଖିନେବା। କଳାନିଧି, କଳାନିଧି ହେଉ, କଳାନିଧି ତାଙ୍କର ଅନ୍ୟ ଏକ ପ୍ରତିଶବ୍ଦ। ଜହ୍ନ, ଇନ୍ଦୁ, ସୁଧାଂଶୁ, ମୃଗାଙ୍ଗ, ଶଶାଙ୍କ, ଶଶଧର ହେଲା ଚନ୍ଦ୍ରଙ୍କର ଅନ୍ୟାନ୍ୟ ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ, ବାଞ୍ଛା। ବାଞ୍ଛା ଶବ୍ଦର ପ୍ରତିଶବ୍ଦ କ'ଣ? ବାଞ୍ଛା ଶବ୍ଦର ପ୍ରତିଶବ୍ଦ ହେଲା ବାସନା। ତ ଅପସନ୍ ନମ୍ବର ଗ ହେବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର କ ଶ୍ରବଣ, ଶୁଣିବା। ଅପସନ୍ ନମ୍ବର ଖ ଅନ୍ତରୀକ୍ଷ, ଆକାଶ, ଅନ୍ତରୀକ୍ଷର ଅର୍ଥ ଆକାଶ। ଏବଂ ଅପସନ୍ ନମ୍ବର ଘ ଦନୁଜ। ଦନୁଜର ପ୍ରତିଶବ୍ଦ କ'ଣ? ରାକ୍ଷସ, ଦୈତ୍ୟ, ଦାନବ ହେବ ଏହାର ପ୍ରତିଶବ୍ଦ। ତ ବାଞ୍ଛାର ପ୍ରତିଶବ୍ଦ ହେବ କ'ଣ? ବାସନା। ଅପସନ୍ ନମ୍ବର ଗ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅମୀୟ ଶବ୍ଦର ପ୍ରତିଶବ୍ଦ କ'ଣ? ଅପସନ୍ ନମ୍ବର କରେ ଦେଇଛି ସୁଧା, ଅପସନ୍ ନମ୍ବର ଖ ହୁତାସନ, ଅପସନ୍ ନମ୍ବର ଗ ଅଟବୀ, ଅପସନ୍ ନମ୍ବର ଘ ଲୋଚନ। ତ ଅମୀୟ, ଅମୀୟ ଶବ୍ଦର ପ୍ରତିଶବ୍ଦ ହେବ ସୁଧା। ଅମୀୟ ଅର୍ଥାତ୍ ଅମୃତ, ଅମୃତ ମଧ୍ୟ ତାର ଗୋଟେ ପ୍ରତିଶବ୍ଦ ହେବ। ତାହେଲେ ଅମୀୟର ପ୍ରତିଶବ୍ଦ ହେବ ଅପସନ୍ ନମ୍ବର କ ସୁଧା ହେବ ଏହାର ସଠିକ୍ ଉତ୍ତର। ଅମୃତ ଅନ୍ୟ ଏକ ପ୍ରତିଶବ୍ଦ। ପୀୟୂଷ, ପୀୟୂଷ ହେବ, ପୀୟୂଷ ଅନ୍ୟ ଏକ ପ୍ରତିଶବ୍ଦ। ତ ଅମୀୟର ପ୍ରତିଶବ୍ଦ ହେବ କ'ଣ? ସୁଧା। ଅପସନ୍ ନମ୍ବର ଗକୁ ଦେଖନ୍ତୁ, ଅଟବୀ। ଅଟବୀର ପ୍ରତିଶବ୍ଦ କ'ଣ ହେବ? ଅରଣ୍ୟ। କ'ଣ? ଅରଣ୍ୟ। ଅରଣ୍ୟ ହେବ ଅଟବୀର ଅନ୍ୟ ଏକ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ବାରଣ। ବାରଣ ଶବ୍ଦର ପ୍ରତିଶବ୍ଦ କ'ଣ? ବାରଣ ଶବ୍ଦର ପ୍ରତିଶବ୍ଦ ହେବ ଅପସନ୍ ନମ୍ବର କ ଦ୍ୱୀପ। ଦ୍ୱୀପ। ଭୁଜଙ୍ଗ, ଭୁଜଙ୍ଗ, ଭୁଜଙ୍ଗର ପ୍ରତିଶବ୍ଦ ହେବ ସାପ। ସାପ। ପରବର୍ତ୍ତୀ ପ୍ରଶ୍ନ, ହରି। ହରି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ହରି ଶବ୍ଦର ପ୍ରତିଶବ୍ଦ ଅପସନ୍ ନମ୍ବର କରେ ଦେଇଛି ସିଂହ, ଅପସନ୍ ନମ୍ବର ଖରେ ଦେଇଛି ପ୍ରତ୍ୟୁଷ, ଅପସନ୍ ନମ୍ବର ଗ ଅର୍ଣ୍ଣବ, ଅପସନ୍ ନମ୍ବର ଘ ବଲ୍ଲରୀ। ତ ହରି ଶବ୍ଦର ପ୍ରତିଶବ୍ଦ ହେବ ଅପସନ୍ ନମ୍ବର କ ସିଂହ। ସିଂହ ହେବ ଏହାର ସଠିକ୍ ଉତ୍ତର। ସିଂହର ଅନ୍ୟାନ୍ୟ ପ୍ରତିଶବ୍ଦ ଦେଖିନେବା। କେଶରୀ, କେଶରୀ, ମୃଗରାଜ, ମୃଗରାଜ, ପଶୁପତି, ପଞ୍ଚାସ୍ୟ ହେଲା ସିଂହର ଅନ୍ୟାନ୍ୟ ପ୍ରତିଶବ୍ଦ। ଅପସନ୍ ନମ୍ବର ଖରେ ଦେଇଛି ପ୍ରତ୍ୟୁଷ। ପ୍ରତ୍ୟୁଷ ହେଲା ପ୍ରାତଃକାଳ, ପ୍ରାତଃକାଳ। ଅର୍ଣ୍ଣବର ଅର୍ଥ ସମୁଦ୍ର ଏବଂ ଅପସନ୍ ନମ୍ବର ଘର ପ୍ରତିଶବ୍ଦ ହେଲା ଲତା, ଲତିକା, ବଲ୍ଲି ହେଲା ବଲ୍ଲରୀର ଅନ୍ୟାନ୍ୟ ପ୍ରତିଶବ୍ଦ। ତ ହରି ଶବ୍ଦର ପ୍ରତିଶବ୍ଦ ହେବ କ'ଣ? ସିଂହ। ଅପସନ୍ ନମ୍ବର କ ହେବ ଏହାର ସଠିକ୍ ଉତ୍ତର। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।